Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ପାଟିଗାଣିତିକ ପରିପ୍ରକାଶର ନିଜେ କରି ଦେଖ 1, 2, 3, 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ ଏହି ପାଠର ଶେଷ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ଯଦି ସେଇ ଭିଡ଼ିଓ ଯାକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତୁମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି? ତ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତ ଚାଲନ୍ତୁ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ପଢ଼। ପ୍ରତ୍ୟେକ ପରିସ୍ଥିତି ପାଇଁ ଉପଯୁକ୍ତ ଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖି ତାକୁ ସମାଧାନ କର। ତ କେତେକ ପରିସ୍ଥିତି ଆମକୁ ଦେଇଛି, ଏଇଯାକୁ ପଢ଼ିବା ଆଉ ପ୍ରତ୍ୟେକ ପରିସ୍ଥିତି ପାଇଁ ଗାଣିତିକ ପରିପ୍ରକାଶ କ'ଣ ହେବ ସେ ଯାକୁ ଲେଖିବା ଆଉ ତାକୁ ସମାଧାନ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନ ବସେ। ସରି, ନବରଙ୍ଗପୁର ଜିଲ୍ଲା ହାଟ ସପ୍ତାହର 7 ଦିନରେ ବସେ। ରହିମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କିଗ୍ରା କରି, ରାମ ନିଜ ବାଡ଼ିରେ ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 11 କିଗ୍ରା କରି ଏହି ହାଟକୁ ଯୋଗାଇଥାନ୍ତି। ହେଲା, ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ଯୋଗାଇଥିବା ସମୁଦାୟ ଆମ୍ବର ପରିମାଣ କେତେ? ଦେଖ, ନବରଙ୍ଗପୁର ଜିଲ୍ଲାରେ କ'ଣ ଯେ ନା ସପ୍ତାହ ଯାକ ହାଟ ବସେ। ରହିମ କ'ଣ କରେ ନା ନିଜ ବାରିକାନି ଫଳୁଥିବା ଆମ୍ବ ପ୍ରତ୍ୟେକ ଦିନ 9 କେଜି ଲେଖାଏଁ ପଠାଏ। ରାମ କ'ଣ କରେ ନା ପ୍ରତ୍ୟେକ ଦିନ 11 କେଜି ଲେଖାଏଁ ପଠାଏ। ତେବେ ୟାକୁ ଗାଣିତିକ ପରିପ୍ରକାଶ କଲେ କେମିତି ହବ ନା ହାଟ କ'ଣ 7 ଦିନ ବସେ, ହେଲା, ରହିମ ପଠାଏ 9 କେଜି, ରାମ ପଠାଏ 11 କେଜି। ଟୋଟାଲ କେତେ ହେଇଗଲା ନା 7 ଗୁଣନ 9 ଆଉ 11 ମିଶାଇ ଦିଅ 20। ତ 7 20 ଗୁଣି ଦିଅ, କେତେ ହେଇଯିବ? 140। ତା ତଳକୁ ଅତଏବ ଲେଖି, ଅତଏବ ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକରେ ମୋଟ 140 କିଗ୍ରା ଆମ୍ବ ଯୋଗାଇ ଦିଆଯାଉଛି। ହେଲା, ଅତଏବ ତଳକୁ କ'ଣ ଇଏ ହେଇଛି ତ ଅତଏବ ଇଏ ହେଲା, ସେମାନଙ୍କ ଦ୍ୱାରା ହାଟକୁ ସପ୍ତାହ ଯାକ ସମୁଦାୟ 140 କିଗ୍ରା ଆମ୍ବ ଯୋଗାଇ ଦିଆଯାଏ। ହେଲା, ଏବେ ଯିବା ଆମେ ବି ନମ୍ବରକୁ। ବି ନମ୍ବରରେ କ'ଣ ଦେଇଛି? ବିନୁର ମାସିକ ଆୟ 20,000 ଟଙ୍କା। ସେ ମାସକୁ ଘର ଭଡ଼ା ବାବଦକୁ 5,000 ଟଙ୍କା, ଖାଦ୍ୟ ବାବଦକୁ 5,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ 2,000 ଟଙ୍କା ଖର୍ଚ୍ଚ କରେ। ତେବେ ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ଦେଖ, ଟୋଟାଲ ଟଙ୍କା କେତେ ନା 20,000, ପକେଇ ଦିଅ 20,000। ହେଲା, 20,000ରୁ ସିଏ କ'ଣ 5,000 ଟଙ୍କା ଘର ଭଡ଼ା ଦିଏ, ତା ସହ ଆଉ ଗୋଟେ 5,000 ଟଙ୍କା ସିଏ ଖାଦ୍ୟରେ ଖର୍ଚ୍ଚ ହୁଏ, ଆଉ 2,000 ଟଙ୍କା କ'ଣ ଯେ ଅନ୍ୟାନ୍ୟ ଖର୍ଚ୍ଚ ହୁଏ। ତେବେ ମୋଟ ତାର ସେ ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ହେଲା, ବର୍ଷକୁ କେତେ ଟଙ୍କା ସଞ୍ଚୟ କରିବ? ତ ଦେଖ, ଏତିକି କ'ଣ ଗୋଟିଏ ମାସକୁ। ତେବେ ବର୍ଷ, ଏକ ବର୍ଷ କେତେ ମାସ? 12 ମାସ। 12 ମାସରେ କେତେ ହବ? ଇଣ୍ଟୁ 12। ଠିକ ଅଛି, ତୁ କରିଦିଅ। 12 ଗୁଣନ 20,000 ମାଇନସ୍ ଏ ଯାକୁ ମିଶେଇ ଦିଅ। ମିଶେଇଲେ କେତେ? 12,000 ହେଇଯିବ। 12,000। 12 ଗୁଣନ 20,000ରୁ 12,000 ଫେଡ଼ି ଦିଅ, କେତେ ପାଇବା? 8,000। ତ 12 ତ 8 ଗୁଣି ଦିଅ, କେତେ ହେଇଯିବ? 96,000 ଟଙ୍କା। ହେଲା, ଅତଏବ ସେ ବର୍ଷକୁ ମୋଟ 96,000 ଟଙ୍କା ସଞ୍ଚୟ କରେ। ଠିକ ଅଛି, ଏବେ ଯିବା ଆମେ ସି ନମ୍ବରକୁ। ସି ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଗେଣ୍ଡା ଦିନ ବେଳେ ଏକ ଖୁଣ୍ଟ ଉପରକୁ 3 ସେମି ଚଢ଼େ ଏବଂ ରାତିରେ ସେ 2 ସେମି ଚଢ଼େ। ଖୁଣ୍ଟଟି 100 ସେମି ଉଚ୍ଚରେ ହୋଇଥିଲେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? ଗୋଟେ ଗେଣ୍ଡା କ'ଣ କରେ? ଏ ଯେ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ତମର ଭୁଲ ଅଛି। 3 ସେମି ଚଢ଼େ ଆଉ 2 ସେମି ଇଏ ଖସେ। ହେଲା, ତ ଟୋଟାଲ ସେ କେତେ ସେମି ଚଢ଼ୁଛି ନା 3 ମାଇନସ୍ 2 ଇକ୍ୱାଲ 1 ସେମି। ସେ ଦିନ କ'ଣ 1 ସେମି ଚଢ଼ୁଛି। ଠିକ ଅଛି, ତେବେ ଯଦି ଖୁଣ୍ଟଟି 100 ସେମି ଉଚ୍ଚ ହେଇଥିଲେ ଖୁଣ୍ଟର ଅଗ୍ରଭାଗରେ ପହଞ୍ଚିବା ପାଇଁ ତାକୁ କେତେ ଦିନ ଲାଗିବ? କେତେ ଦିନ?
100 ମାଇନସ୍ 3 ବାଇ 3 ମାଇନସ୍ 2 ମିଶାଣ 1। 100ରୁ 3 ପେଡ଼ି ଦିଅ, କେତେ? 97 ବାଇ 1 ମିଶାଣ 1 ଇକ୍ୱାଲ୍ କେତେ? 98 ହେଲା। ତାକୁ ମୋଟ କେତେ? 98 ଦିନ ସମୟ ଲାଗିବ। ହେଲା। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ମହେନ୍ଦ୍ର ମଙ୍ଗଳବାର ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ପ୍ରତିଦିନ 2 ପୃଷ୍ଠାରେ ଏକ ଗପ ପଢ଼େ। ସେ 8 ସପ୍ତାହରେ କେତୋଟି ଗପ ପଢ଼ିବ? ନିମ୍ନରେ ଦିଆଯାଇଥିବା କେଉଁ ଗାଣିତିକ ପରିପ୍ରକାଶଟି ଏହାକୁ ସୂଚିତ କରେ? ମହେନ୍ଦ୍ର କ'ଣ କରେ ନା ମଙ୍ଗଳବାର ଶନିବାର ବ୍ୟତୀତ ଆଉ ଅନ୍ୟ ଦିନମାନଙ୍କରେ ଦିନକୁ 2 ପୃଷ୍ଠା ପଢ଼େ। ହେଲା, ଗୋଟିଏ ଗପର କ'ଣ 2 ପୃଷ୍ଠା, ସରି, 2 ପୃଷ୍ଠାରେ ଗୋଟିଏ ଗପ ସେ ପଢ଼େ। ଠିକ ଅଛି। ସେ 8ଟି ସପ୍ତାହରେ କେତୋଟି ଗପ ପଢ଼ିବ? 8ଟି ସପ୍ତାହରେ କେତୋଟି ଗପ ପଢ଼ିବ? ଦେଖ, ଦିନକୁ ସେ କ'ଣ 2 ପୃଷ୍ଠାରେ ଗୋଟିଏ ଗପ ପଢ଼େ। ଠିକ ଅଛି। ମଙ୍ଗଳବାର ଶନିବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ, ମଙ୍ଗଳବାର ଆଉ ଶନିବାରକୁ ଛାଡ଼ି ଦେଇକି ଅନ୍ୟ ଦିନମାନଙ୍କରେ କ'ଣ ସେ 2 ପୃଷ୍ଠାରେ ଗୋଟିଏ ଗପ ପଢ଼େ। ଠିକ ଅଛି। ତେବେ 8ଟି ସପ୍ତାହରେ କେତୋଟି ଗପ ସେ ପଢ଼ିବ? ତ ସେ କେତୋଟି ଗପ ପଢ଼ିବ? ଦେଖ, ସେ ମୋଟ ସପ୍ତାହ କ'ଣ 7 ଦିନ, କିନ୍ତୁ 2 ଦିନ ସେ କ'ଣ କିଛି ପଢ଼େନି। ପ୍ରତିଦିନ କେତେ ପଢ଼େ ନା 2ଟି ପୃଷ୍ଠା, 2ଟି ପୃଷ୍ଠାରେ ଗୋଟିଏ କ'ଣ ଗପ ପଢ଼େ। ତେଣୁ ଗୋଟିଏ ସପ୍ତାହରେ ସେ ପଢ଼ୁଥିବା ମୋଟ ଗପ ସଂଖ୍ୟା କେତେ? 7 ମାଇନସ୍ 2 ଗୁଣନ 2। 8ଟି ସପ୍ତାହ ପାଇଁ ସେ କେତେ ପଢ଼ିବ? ଗୁଣନ 8। ହେଲା। ଏହାକୁ ଯଦି ଆମେ ସମାଧାନ କରିବା କେତେ ପାଇବା? 7ରୁ 2 ଗଲେ 5 ଗୁଣନ 2 ଗୁଣନ 8। ସବୁ ଯାକ ଗୁଣି ଦିଅ, କେତେ ହେଇଯିବ? 5 ଦୁଗୁଣେ 10, 10 ଶୂନ୍ୟ 80। ହେଲା। ତ ଦେଖ କେଉଁ କ୍ଷେତ୍ରରେ ଆମେ 80 ପାଉଛେ। ଦେଖ ଅପସନ୍ ଜି ଦେଖ, 8 ସତା 56 ମାଇନସ୍ 8 ଦୁଗୁଣେ 16 ହବନି। ଅପସନ୍ ଏ ଦେଖ, 5 ଦୁଗୁଣେ 10, 10 ଅଷ୍ଟା 80। ଅପସନ୍ ଏ କ'ଣ ଆମର ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ଗାଣିତିକ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରିକି ବିଭିନ୍ନ ମାନ ନିର୍ଣ୍ଣୟର ବିଭିନ୍ନ ପଦ୍ଧତି ଲେଖିବା। ହେଲା। ଅପସନ୍ ଏ ଦେଖ, ଅପସନ୍ ଏ ର କ'ଣ କ'ଣ ପଦ୍ଧତି ହେଇପାରିବ ନା 1 ମାଇନସ୍ 2, 3 ମାଇନସ୍ 4, 5 ମାଇନସ୍ 6, 7 ମାଇନସ୍ 8, 9 ମାଇନସ୍ 10। ଇଏ ଗୋଟେ ପଦ୍ଧତି ହେଇପାରିବ। ହେଲା। ଏହି ପଦ୍ଧତିରେ କଲେ ମୋର ଆନ୍ସର କେତେ ଆସିବ? 1ରୁ 2 ଗଲେ ମାଇନସ୍ 1, ମିଶାଣ 3ରୁ 4 ଗଲେ ମାଇନସ୍ 1, ହେଲା, ମିଶାଣ 5ରୁ 6 ଗଲେ ମାଇନସ୍ 1, ମିଶାଣ 7ରୁ 8 ଗଲେ ମାଇନସ୍ 1, ମିଶାଣ 9ରୁ 10 ଗଲେ ମାଇନସ୍ 1। ତ ମାଇନସ୍ 1 ମାଇନସ୍ 1 ମିଶାଇ ଦେଲେ କେତେ ପାଇବା? ମାଇନସ୍ 5। ଠିକ ଅଛି। ଆଉ ଗୋଟେ ପଦ୍ଧତି କ'ଣ ହେଇପାରିବ? ଆଉ ଗୋଟେ ପଦ୍ଧତି, ଯେତେକ ପ୍ଲସ୍ ସଂଖ୍ୟା ଅଲଗା କରିଦେବା, ଯେତେକ ମାଇନସ୍ ସଂଖ୍ୟା ଅଲଗା କରିଦିଅ। 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9, ଯେତେକ ପ୍ଲସ୍ ସଂଖ୍ୟା ଆମେ ଅଲଗା କରିଦେଲେ, ଆଉ ଯେତେକ ମାଇନସ୍ ସଂଖ୍ୟା ମାଇନସ୍ 2 ମାଇନସ୍ 4 ମାଇନସ୍ 6 ମାଇନସ୍ 8 ମାଇନସ୍ 10 ଆମେ ଅଲଗା କରିଦେଲେ। ଏବେ ସବୁ ଯାକ ମିଶାଇ ଦିଅ, 25 ମାଇନସ୍ 30 କେତେ ହେଇଯିବ? ମାଇନସ୍ 5। ହେଲା। ତାପରେ ଯିବା ଆମେ ଅପସନ୍ ସରି କୋଶ୍ଚିନ୍ ବି। ବି ଦେଖ, 1 ମାଇନସ୍ 1, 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 ଏମାନେ ଯୋଡ଼ି କରିଦେବା, ଆନ୍ସର କେତେ ଆସିବ? 0 ଆସିବ। ହେଲା। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ଦେଖ, ୟାକୁ ଆମେ ତୁଳନା କରିବା। ତ ତୁଳନା କଲେ କ'ଣ ହେବ? ଏଠାରେ ଦେଖ, ଇଏ ଆମର ଇକ୍ୱାଲ୍ ଟୁ ହେଇଯିବ, ହେଲା। କାହିଁକି ଦେଖ, 49 7 8, 49 7 8, ଚିହ୍ନ କ'ଣ ସମାନ ଅଛି, ଇଏ ସମାନ ହେଇଯିବ। ଅପସନ୍ ବି ଦେଖ, ଇଏ କ'ଣ ହେବ? 83 ଗୁଣନ 42। ଦେଖ, ଏଠାରେ 42 ଗୁଣା ହେଇଛି, ଏଠାରେ କ'ଣ 40 ଗୁଣା ହେଇଛି। ତେବେ କିଏ ବଡ଼ ହେଇଯିବ ନା ଇଏ ଆମର ବଡ଼ ହେଇଯିବ। ଅପସନ୍ ସି, କୋଶ୍ଚିନ୍ ସି ଦେଖ, 145 ମାଇନସ୍ 17 ଗୁଣନ 8, 145 ମାଇନସ୍ 17 ଗୁଣନ 6। ଏଠାରେ 6 ଅଛି, ଏଠାରେ କ'ଣ 8 ଅଛି। ତେବେ ବଡ଼ କିଏ ହେଇଯିବ? ଯେହେତୁ ଏଠାରେ ମାଇନସ୍ ଅଛି, ତ ବଡ଼ କିଏ? ଇଏ ବଡ଼ ହେଇଯିବ, ହେଲା। ଅପସନ୍ କୋଶ୍ଚିନ୍ ନମ୍ବର ଡି ଯିବା। 23 ଗୁଣନ 48 ମାଇନସ୍ 35, ଇଏ 48 ମାଇନସ୍ 35 ଗୁଣନ 23, ଇଏ କ'ଣ ହେଇଯିବ? ଇଏ ଏପଟ ସଂଖ୍ୟା ବଡ଼ ହେଇଯିବ, ହେଲା। ତାପରେ ଅପସନ୍ ଇ ଦେଖ, ଅପସନ୍ ଇ ଇଏ ଆମର ସମାନ ହେଇଯିବ। ଅପସନ୍ ଏଫ୍ରେ ଦେଖ, ଇଏ ବଡ଼ ହେଇଯିବ। ଅପସନ୍ ଜି ସମାନ ହେଇଯିବ। ଏ ଯାକ ସମାଧାନ କରି କରିବା, ହେଲା। ଅପସନ୍ ଏଚ୍, ଏଚ୍ କ'ଣ ହେଇଯିବ? ଇଏ ଏପଟଟା ବଡ଼ ହେଇଯିବ। ତାପରେ ଯିବା ଆମେ 5 ନମ୍ବରକୁ। ହିସାବ ନ କରି ନିମ୍ନରେ ଦିଆଯାଇଥିବା ଗାଣିତିକ ପରିପ୍ରକାଶ ସହ ସମାନ ପରିପ୍ରକାଶକୁ ଚିହ୍ନଟ କର। ହିସାବ ନ କରିକି, ହେଲା। ତ କେମିତି ଚିହ୍ନଟ କରିବା? ଦେଖ, 83 ମାଇନସ୍ 37 ମାଇନସ୍ 12, ୟାକୁ ଆମେ ହିସାବ ନ କରି କେମିତି ଚିହ୍ନଟ କରିବା? ଦେଖ, ଅପସନ୍ ଡବଲ I କ'ଣ ଠିକ୍ ଆନ୍ସର ହେଇଯିବ। ସରି, ଅପସନ୍ 83 ମାଇନସ୍ 37 ମାଇନସ୍ 12, ତ 83 ମାଇନସ୍ ଅପସନ୍ IV। କାହିଁକି ଦେଖ, 83କୁ 83 ପ୍ଲସ୍ ଅଛି, ମାଇନସ୍ 12 ଅଛି, ମାଇନସ୍ 37 ଅଛି, ତ ଇଏ କ'ଣ ସମାନ ହେଇଯିବ। ସେମିତି କୋଶ୍ଚିନ୍ ନମ୍ବର ବି ଦେଖ। କୋଶ୍ଚିନ୍ ନମ୍ବର ବିରେ କ'ଣ ଦେଇଛି? 93 ଗୁଣନ 37 ଗୁଣ 93 ମିଶାଣ 37 ଗୁଣନ 44 ମିଶାଣ 76। ତ କୋଉଟା ସମାନ ହେଇଯିବ? ଅପସନ୍ IV ସମାନ ହେଇଯିବ, ହେଲା। ଏବେ ଯିବା ଆମେ 5 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? ଏକ ସଂଖ୍ୟା ନିଅ ଏବଂ 10ଟି ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶ ଲେଖ, ଯାହାର ମାନ ଉକ୍ତ ସଂଖ୍ୟା ସହ ସମାନ ହେବ। ଗୋଟେ ସଂଖ୍ୟା ଆମେ ନେଇଯିବା କ'ଣ? 10। 10କୁ ଆମେ ଭିନ୍ନ ଭିନ୍ନ ଗାଣିତିକ ପରିପ୍ରକାଶରେ ଲେଖିବା। ତ ଚାଲନ୍ତୁ ଲେଖିବା। କ'ଣ ହେଇଯିବ ନା 5 ପ୍ଲସ୍ 5, 15 ମାଇନସ୍ 5, 2 ଗୁଣନ 5, 20 ହରଣ 2, ହେଲା, 3 ଗୁଣନ 4 ମାଇନସ୍ 2, ଆଉ କ'ଣ 6 ମିଶାଣ 8 ମାଇନସ୍ 4, 2 ଗୁଣନ 3 ପ୍ଲସ୍ 2, ହେଲା, 50 ହରଣ 5, 100 ହରଣ 10, 1 ମିଶାଣ 2 ମିଶାଣ 3 ମିଶାଣ 4, ଏତିକି ଆମର ହେଇପାରିବ। ଠିକ୍ ଅଛି। ତ ୟା ସହ ତମର ଟୋଟାଲ ଏଇ ପାଠର ପ୍ରଶ୍ନ ଉତ୍ତର ସରିଲା, ହେଲା। ଯଦି ବାକି ଭିଡ଼ିଓ ଯାକ ଦେଖିନା, ତେବେ ଜଲ୍ଦି ଯାଇକି ଦେଖିଦିଅ। ତ ତମର ପାଟିଗାଣିତିକ ପରିପ୍ରକାଶର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।